ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଗଣିତ ଅନୁଶୀଳନୀ 1ର ଏ। ହେଲା, ଆଜି ଅଛି ଆମେ 1 ନମ୍ବର ଦିଆହେଇଛି ଏଠି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲେ ମୋର ସବୁ ଦେଖ, ଏଠି ମୁଁ ସବୁ ଦେଇଦେଲି ତଲେ ସବୁ, ଏଠି ସବୁ ଆନ୍ସର୍ ଯାକ ମୁଁ ଦେଇଦେଲି, କେଉଁଟା କେଉଁ ଜାଗା। ଏ I number ଆମର କେଉଁଟା ହେବ, I ନମ୍ବରରେ କେଉଁ ଚିହ୍ନ ଆମେ ବ୍ୟବହାର କରିବା। I number ଆମର ଏ ଏଠି ଅଛି ବୋଲେ ଆମର ଏ ଚିହ୍ନ ବ୍ୟବହାର କରିବା। ସେମିତି 2 ଆଇରେ ଆମେ ଏଇ ଚିହ୍ନଟା, ଏ ଭିତରେ ଡି ନାହିଁ, ଏ ବି ସି ଅଛି, ହେଲେ ଡଜ୍ ନଟ୍ଟା ବ୍ୟବହାର କରିବା ଆମେ। ଆଉ ଏଠି ଦେଖ, ଏ ବି ସି ଅଛି, ଏଠି ବି ଏ ବି ସି ଅଛି। ଏଠି ଆମର ଆଗ ପଛ ଆଗ ପଛ କରି ଦିଆହେଇଛି, ହେଲେ ବି କିଛି ନାହିଁ, ଆମର ଏଇଟା ବି ଇକ୍ୱାଲ୍ ହେବ ଏଇଟା। ଆଉ ଏଇଠି ଆମର ସେଟ୍ରେ ଯେମିତି ଏଠି ଡବଲ୍ ଏ ଥିଲେ ବି କିଛି ଅସୁବିଧା ନାହିଁ, ଆମେ ଦୁଇଟା ଭିତରେ ଇକ୍ୱାଲ୍ ଦେଇପାରିବା। ତାପରେ ଆମେ ଭି ନମ୍ବରଟାକୁ ଦେଖିବା। ଭି ନମ୍ବରଟାକୁ ହେଲା, ହେଲେ ଭି ନମ୍ବରରେ ଆମର ସବୁ ଆନ୍ସର୍ ମୁଁ ଦେଇଦେଲି ଏଠି। ଭି ନମ୍ବରରେ ଆମର ଏଇଠି ଏ ଅଛି ବୋଲେ ଏଇଟା ଆମର ବଡ଼ ଏପଟେ, ସେଠି ଆମର ଏପଟେ ଏଇଟା ହେବ ଏ। ଆଉ ଭି ଆଇରେ ଆମେ କେମିତି କେଉଁଟା ଦେବା? ଆମର ଡଜ୍ not, କାହିଁକିନା ଆମର ଏ ବି ସି ଏଠି ଆଉ ଏଠି ଏ, ଦୁଇଟା ତ ମିଶିବ ନାହିଁ, ସେଠି ବି ଆମେ ଡଜ୍ not ଦେଇଦେବା। ତାପରେ ଆମେ 2 ନମ୍ବରରେ ଯିବା। 2 ନମ୍ବରରେ କ'ଣ କୁହାଯାଇଛି ଏଠି ଯେ ଏର ଆମର ମାନ ଦିଆହେଇଛି 1 2 3, ବିର ମାନ ଦିଆହେଇଛି 3 4 5 ଓ ସିର ମାନ ଦିଆହେଇଛି 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ହେଲେ ଦେଖ ପିଲାମାନେ, ଆମେ ଫାର୍ଷ୍ଟଟା କରିବା I ନମ୍ବରଟା, ବି ୟୁନିୟନ୍ ସି। ହେଲେ ବି ୟୁନିୟନ୍ ସି ଆମେ କରିବା। ଫାର୍ଷ୍ଟ I ନମ୍ବରଟା ଆମର ବି ୟୁନିୟନ୍ ସି ଆମର ଦିଆହେଇଛି, ଦେଖ ଏଠି ଦେଇଦେଲି I B union C. ହେଲେ ବିର ମାନ ଆମର କେତେ? 3 4 5, ଯେଉଁଟା ଉପରେ ଅଛି ଆମର କେଉଁଠି ଏଠି ଆମର ଦିଆହେଇଛି, ବିର ମାନ ଦିଆହେଇଛି, ତାପରେ ଏର ମାନ ଦିଆହେଇଛି, ସିର ମାନ ଦିଆହେଇଛି। ହେଲା, ହେଲେ ଆମେ ଦେଖିବା ଏବେ ଯେ ଆଇଟା B union C equal to, ମାନେ ବିର ମାନ ଆମର 3 4 5 ଅଛି, ୟୁନିୟନ୍ ଜାଗାରେ ୟୁନିୟନ୍ ଦିଆହେଇଛି, ତାପରେ ସିର ମାନ ଦିଆହେଇଛି 5 6। ହେଲେ ଆମର ୟୁନିୟନ୍ରେ କ'ଣ ହୁଏ ନା, ଆମର ଯଦି ସମାନ ସଂଖ୍ୟା ଥିବ ସେଇଟା ଗୋଟେ ଆମେ ଲେଖିବା। ହେଲେ ଏଠି 3 4 5 ଅଛି, ଆଉ ସବୁ କ୍ରମିକ ସଂଖ୍ୟାରେ ହେବ। କ୍ରମିକ ସଂଖ୍ୟା ମାନେ ଯେମିତି ଆମର 1 2 3 4, ଆମେ ଯେମିତି ଗଣନ ସଂଖ୍ୟା ହେଉଛି ସେମିତି ହେଉଛି। ହେଲେ ଆମର 3 4 5 6 ହେଇଯିବ ଆମର, କାହିଁକିନା ଦୁଇଟା ଆମର 5 ଅଛି। ହେଲେ ଆମର 1 ନମ୍ବରଟା ହେଇଗଲା। ତାପରେ 2 ଆଇରେ ଅଛି ଆମର ଏ ୟୁନିୟନ୍ ବି। ହେଲେ ଆମର ଏ ୟୁନିୟନ୍ ବି ହେଲେ ଏର ମାନ ଅଛି ଆମର କେତେ? 1 2 3 4, ବିର ଅଛି 3 4 5। ହେଲେ ବିର ମାନ ଯଦି ଆମର 3 4 5 ଆଉ ଏର ମାନ ଯଦି ଆମର 1 2 3 ହେବ, ହେଲେ ୟୁନିୟନ୍ରେ କ'ଣ ହେବ? ଆମର ସମାନ ସମାନ କେଉଁଟା ଅଛି? 3 ଅଛି ଆଉ ଏଠି 3 ଅଛି। ହେଲେ ଦୁଇଟା 3ରୁ ଗୋଟେ 3 ଆମେ ଲେଖିବା 1 2 3 4 5 ହେଲା। ଏବେ ଆମେ କରିବା 3 I ଓ I beta. 3 ଆଇରେ ଅଛି ସେମିତି ଆମର ଏ ୟୁନିୟନ୍ ସି, ଏର ଭ୍ୟାଲୁ ଦିଆହେଇଛି 1 2 3 ଆଉ ସିର ଭ୍ୟାଲୁ ଦିଆହେଇଛି ଆମର 5 6। ତାର ଏବେ ହେଲେ ଆମର ଏଠି ସମାନ କିଛି ଅଛି କି ନାଇଁ? ହେଲେ ସମାନ ନହେଲେ ବି କ'ଣ ହେବ, ଆମର କ୍ରମିକ ସଂଖ୍ୟା ବୋଲି ଆମେ ଲେଖିଦେବା ସେମିତି 1 2 3 4, 4 ନାହିଁ, ଆମର 5 6 ହେଲା। ଏବେ I V ଦେଖିବା। I ଭିରେ ବି ଇଣ୍ଟରସେକ୍ସନ୍ ସି, ଏବେ ଇଣ୍ଟରସେକ୍ସନ୍ରେ ପଳେଇ ଆସିଲା। ଇଣ୍ଟରସେକ୍ସନ୍ ବିର ମାନ ଦିଆଯାଇଛି 3 4 5 ଆଉ ଆମର ସିର ମାନ ଦିଆଯାଇଛି 5 6। ଇଣ୍ଟରସେକ୍ସନ୍ରେ କ'ଣ ହୁଏ ନା, ଯେମିତି ଆମର ୟୁନିୟନ୍ରେ ଦୁଇଟା ସଂଖ୍ୟା ଯଦି ସମାନ ଥିଲେ ଆମେ ଗୋଟେ ଲେଖୁଥିଲୁ, ଇଣ୍ଟରସେକ୍ସନ୍ରେ ଆମେ ସେଇ ସମାନ ସଂଖ୍ୟାଟାକୁ ଲେଖିବା ଖାଲି। ହେଲେ ଦୁଇ ଜାଗାରେ ସମାନ ସଂଖ୍ୟା ଅଛି ଆମର 5, ହେଲେ ଆମେ 5 ଲେଖିଦେଲୁ। ହେଲା, ବୁଝିଗଲା? ଏବେ ଆମେ ଆଗକୁ ଚାଲିବା। ଆଇଭିର ଭି, ଭିରେ ଦିଆହେଇଛି ଆମର ଏ ଇଣ୍ଟରସେକ୍ସନ୍ ବି, ଏର ଭ୍ୟାଲୁ ଆମର 1 2 3 ଆଉ ଇଣ୍ଟରସେକ୍ସନ୍ ବିର ହେଉଛି 3 4 5। ହେଲେ ସମାନ ସଂଖ୍ୟା କେଉଁଟା? 3 ଆଉ ଏଠି 3, ହେଲେ ହେଇଗଲା ଆମର 3 ଆନ୍ସର୍। ହେଲେ ଭି ଆଇଟା ହେଉଛି ଆମର 1 ଇଣ୍ଟରସେକ୍ସନ୍ ସି, ଏରେ ଅଛି ଆମର 1 2 3 ଆଉ ସିରେ ଅଛି ଆମର 5 6। ହେଲେ ଦୁଇଟା ଭିତରେ ଆମର ଇଣ୍ଟରସେକ୍ସନ୍ରେ ସମାନ ସଂଖ୍ୟା ଦରକାର ନାହିଁ, ହେଲେ ଆମର ଏଇଟା 5 ହେଇଗଲା। ତାପରେ ଭି ଡବଲ୍ I ଦେଖିବା, ବି ମାଇନସ୍। ଏବେ ମାଇନସ୍ଟା ଆମେ ଦେଖିବା। ମାଇନସ୍ଟା ଆମେ କେମିତି କରିବା? ଯେମିତି ମାଇନସ୍ ହେଉଛି ସେମିତି ଆମର ବିର ଭ୍ୟାଲୁ ଦିଆହେଇଛି ଆମର 3 4 5, ସିର ଭ୍ୟାଲୁ ଦିଆହେଇଛି 5 6। ହେଲେ 5 ଜାଗାରେ ଆମର ଏଠି ଅଛି ବୋଲେ ଲାଷ୍ଟ 5, ତା ଆଗ ସଂଖ୍ୟା ଦୁଇଟା ହେଇଯିବ 3 4। ତାପରେ ଆମର ଏ ମାଇନସ୍ ବି, ଏର ମାନ ଏଇଟା, ବିର ମାନ ମାଇନସ୍ କଲେ ଆମର ସମାନ ସଂଖ୍ୟା କେଉଁଠି ଅଛି? 3 3ରେ ଯାଇ ମିଶିଛି, ତା ଆଗ ସଂଖ୍ୟା ଆମର 1 2ଟା ହେଇଯିବ ଆନ୍ସର୍। ସେମିତି ଆମର I ଏକ୍ସଟା, I x-ray ଆମର ଏ ସି, ଆମର ଏ ମାଇନସ୍ ସି ଅଛି। ଏର ମାନ ଦିଆହେଇଛି 1 2 3, ସିର ମାନ ଦିଆହେଇଛି 5 6। ହେଲେ ଆମର ମାଇନସ୍ ଏଠି ଆମର 5 6 ବୋଲେ କ'ଣ ଏଠି ତାପରେ কোনো ଗଣ ସଂଖ୍ୟା ନାହିଁ ବୋଲେ, ସମାନ ସଂଖ୍ୟା ନାହିଁ ବୋଲେ ଆମର ଫାର୍ଷ୍ଟଟା ହେଇଯିବ, କାହିଁକିନା ଏଇଟା ସାନ, 1 2 3 ହେଇଯିବ ଆନ୍ସର୍। ତାପରେ ଆମର ସି ମାଇନସ୍ ବି, ସିଟା ହେଉଛି ଆମର 5 6, ଆଉ ଏଠି ବିଟା ହେଉଛି ଆମର 3 4 5। ହେଲେ ଆମର ଏଠି 5 ଯାଇ ମିଶିଛି ଆଉ ଏଠି 5, ଏଠି ତାର ଆଗ ସଂଖ୍ୟା ମାନେ ତାର ପର ସଂଖ୍ୟା 6ଟା ଅଛି, 6ଟା ହେବ ଆମର ଆନ୍ସର୍। ବୁଝିଗଲା ପିଲାମାନେ? ଆମର I X X, ତାପରେ I X ସବୁ ହେଇଗଲା। ଏବେ ଆମେ ତଲେ ଯିବା, ଏକ୍ସ I ଆଉ ଏକ୍ସ ଡବଲ୍ I ଦେଖିବା। ଏବେ ଦେଖ, ଏକ୍ସ ଆଇରେ ଅଛି ବି ମାଇନସ୍ ଏ, ସବୁ ସେମିତି ମାଇନସ୍ ବୋଲେ ଆମର ଯେଉଁଟା ଯାଇ ମିଶିବ, ଏଠି 3 3 ମିଶିଛି, ତାପର ସଂଖ୍ୟା ହେଇଗଲା, ଆଗର ସଂଖ୍ୟାଟା ହେଇଯିବ, ଆଗର ବ୍ରାକେଟ୍ ସଂଖ୍ୟାଟା ଆମେ ନେବା ମାଇନସ୍ରେ। ସି ମାଇନସ୍ ଏଠି ଆମର ଦେଖ 5 6 ଅଛି ଆଉ ଏଠି 1 2 3 ଅଛି। ଯେମିତି ଆଗରେ ଆମର 1 2 3 ଥିଲେ, ପରେ 5 6 ଥିଲେ ଆମେ 5 1 2 3 ଲେଖୁଥିଲେ। ଏବେ 5 6 ଅଛି ଆଗରେ, 5 6। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ ଆମର କ'ଣ କୁହାଯାଇଛି ଯେ A equal to 1 2 3 4, B equal to 4 5 6 7 ଆଉ ସି 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଯେ ଆମେ ସତ୍ୟତା ପରୀକ୍ଷା କରିବା, ଦୁଇଟା ସମାନ ଅଛି କି ନାହିଁ, ଏ ୟୁନିୟନ୍ ବି ଆଉ ବି ୟୁନିୟନ୍ ଏ। ହେଲା, ଆମେ ଦେଖିବା ଏ ୟୁନିୟନ୍ ବି ହେଲେ ଏର ଆମର ମାନ 1 2 3 4 ଆଉ ବି ଦିଆହେଇଛି ଆମର 4 5 6 7। ହେଲେ ଯଦି ୟୁନିୟନ୍ କରିଦେବା, କ'ଣ କହିଥିଲି ଯେ ୟୁନିୟନ୍ରେ ଆମର ସମାନ ସଂଖ୍ୟା ଥିଲେ ଗୋଟେ ସଂଖ୍ୟା ହେଇଯିବ। ହେଲେ 1 2 3 4, 4 ଦୁଇଟା ଅଛି, ଆମେ ଗୋଟେ ଲେଖିଦେଲୁ ଗୋଟେ ଏଠି, ଆଉ 5 6 7 ହେଇଗଲା ଆମର 1 2 3 4 5 6 7। ତାପରେ ଆମର ଏଠି ବି ୟୁନିୟନ୍ ଏ ନେବା। ବି ୟୁନିୟନ୍ ଏଟା, ଏ ୟୁନିୟନ୍ ବି ତ ହେଇଗଲା ଆମର ଏଠି। ଏବେ ଆମର ବି ୟୁନିୟନ୍ ଏଟା ଆମେ ନେବା। ହେଲେ ବି ୟୁନିୟନ୍ ଏ ଆମର ବି ହେଉଛି ଆମର 4 5 6 7 ହେଲା, ଆଉ ଏ ହେଉଛି 1 2 3 4। ହେଲେ ୟୁନିୟନ୍ର ଆମର ସମାନ, ଦୁଇଟାକୁ ମିଶାଇ ଆମେ ଯେଉଁ ପଟରେ ଥାଉ ୟୁନିୟନ୍ରେ ଆମେ ସମାନ ସଜାଇ ଲେଖିପାରିବା, ସେଇ ସମାନ ସଂଖ୍ୟା ହେବ। ହେଲେ ଦୁଇଟା ସମାନ କି ନାହିଁ ପ୍ରମାଣିତ ହେଲା। ଏବେ ଆମର 2 I, 2 ଆଇଟା ତ ହେଇନାହିଁ, 2 ଆଇଟା ବି ସମାନ ଅଛି। ଏବେ ଆମେ ଦେଖିବା 3 I. 3 ଆଇରେ ବି ଆମର ସେମିତି ଅଛି। 3 I ଦେଖ, A union bracket B union C equal to A union B bracket union C, ସବୁ ୟୁନିୟନ୍ ଅଛି। ହେଲା, ଏବେ ଆମର ଏ ୟୁନିୟନ୍ ଫାଷ୍ଟ ଆମେ ଏଇଟା କରିବା, କାହିଁକିନା ଦୁଇଟା ବର୍ଷ ସମାନ ଅଛି କି ନାହିଁ ଦେଖିବାକୁ ପଡ଼ିବ ନା ଆମର। ହେଲେ ଆମେ ଏଇଟା ଫାଷ୍ଟରେ ଦେଖିବା। ଦେଖ, A union into B union C equal to, ହେଲେ ଏର ମାନ ଆମର ଦିଆଯାଇଛି 1 2 3 4, ତାପରେ ୟୁନିୟନ୍ ଜାଗାରେ ୟୁନିୟନ୍, ତାପରେ ଆମର ବି ଏଇଟା 4 5 6 7 ଆଉ ସି ଏଇଟା। ହେଲେ ଏଇ ଦୁଇଟାକୁ ବ୍ରାକେଟ୍ରେ ଅଛି ବୋଲେ ଆମେ ଏଇ ଦୁଇଟାକୁ ଫାଷ୍ଟ ମିଶାଇବା। ହେଲା, ଏଇ ଦୁଇଟାକୁ ଫାଷ୍ଟ ମିଶାଇଲେ ଆମର ହେବ 4 5 6 7 8। ଆଉ ଏଇଟା ତ ଆମର ସେଇ ଜାଗାରେ ଥିବ। ତାପରେ ଏଇ ଦୁଇଟାକୁ, ଦୁଇଟା ହେଇଗଲା ଆମର। ଏବେ ଏଇ ଦୁଇଟାକୁ ମିଶାଇବା। ହେଲେ ମିଶାଇଲେ ଆମର ସମାଧାନ କଲେ ଆମର ବାହାରୁଛି 1 2 3 4 5 6 7 8 9। ଏବେ ଆମର ତାର ଅଲଗା ପାର୍ଶ୍ୱ କରିବା। A union B union C ହେଲେ ଏର ମାନ ଦିଆହେଇଛି, ବିର ମାନ, ସିର ମାନ।
ହେଲେ ଯେଉଁ ଦୁଇଟାରେ ବ୍ରାକେଟ୍ ଥିବ ସେଇ ଦୁଇଟାରେ ଆମେ ଆଗରେ କରିବା। ହେଲେ ସେଇ ଦୁଇଟା ଆମେ ଆଗରେ କରିବା। ହେଲେ ଦୁଇଟା ଆଗରେ କଲେ 1 2 3 4 ଆଉ 4 5 6 7 ଭିତରେ ଯଦି ଆମେ ୟୁନିୟନ୍ କରିବା, ହେଲେ ଆମର 4 4 ଖାଲି ଆମର ଦୁଇଟା ସମାନ ଅଛି ବୋଲେ ଗୋଟେ ହେଇଯିବ, ଆଉ ଯାହା ଅଛି ସେଇଟା ହେଇଯିବ। ତାପରେ ଆମର ଏପଟେ ରହିଲା 6 7 8 9, ତା ସାଙ୍ଗରେ ୟୁନିୟନ୍ ବାହାର କରିଦେଲେ ଆମର ଏଇ ସଂଖ୍ୟା ବାହାରୁଛି ଯେ 1 2 3 4, କାହିଁକିନା ଏଠି ଆମର 6 ଆଉ 7, 6 7ଟା ଆମର ଦୁଇଟା ସମାନ ହେଲେ ହେଇଗଲା ଆମର। ଏବେ ଆମେ IV number ଦେଖିବା। IV ନମ୍ବରରେ ଦିଆହେଇଛି ଆମର A intersection into B intersection C, ହେଲେ ଆଉ ତାପରେ equal to A intersection B intersection C, ଦୁଇଟା ଆମର ସମାନ ପ୍ରାୟ। ଦେଖ, IV ନମ୍ବରଟା କରିବା। ହେଲେ ଆମର A intersection into B intersection C, ଏର ମାନ ଦିଆହେଇଛି ଏଠି, ଆମର ବିର ମାନ ଦିଆହେଇଛି, ସିର ମାନ। ଯେଉଁଟା ବ୍ରାକେଟ୍ ଥିବ ଯେଉଁ ଦୁଇଟାରେ, ସେଇ ଦୁଇଟାକୁ ଆଗରେ କରିବା। ହେଲେ ଦୁଇଟାର ଇଣ୍ଟରସେକ୍ସନ୍ କଲେ ଆମର ଏଠି ସମାନ ସଂଖ୍ୟା କେଉଁଟା ଅଛି? 6 7। ହେଲେ 6 7 ଆମର ବାହାରିଲା। ଆଉ ଏଠି 1 2 3 4 ଥିଲା ଆମର ଆଗରୁ ଏ। ହେଲେ ଏଇ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କଲେ ସମାନ ସଂଖ୍ୟା କିଛି ନାହିଁ ବୋଲି ଆମର ହେଇଗଲା 5। ବୁଝିହେଲା? ଏବେ ଆମର ଦ୍ୱିତୀୟଟା ଦେଖିବା। ଦ୍ୱିତୀୟଟାରେ ବି ଏଠି ଆମର ଏର ମାନ ଆଉ ବିର ମାନ, ଏଠି ସିର ମାନ ଦିଆହେଇଛି। ହେଲେ ଏର ମାନ ଆମର ଦିଆହେଇଛି ସେଇଟା 1 2 3 4, ଆଉ ଇଣ୍ଟରସେକ୍ସନ୍ ସେ ଦୁଇଟାକୁ ବାହାରିଲେ 4 4 ସମାନ ଅଛି ବୋଲେ ଆମର 4 ହେଲା ଇଣ୍ଟରସେକ୍ସନ୍। ହେଲେ ତାପରେ 6 7 8 9, 6 7 8 9 ସହିତ ଆମେ ଯଦି 4କୁ ଇଣ୍ଟରସେକ୍ସନ୍ କରିଦେବା, ହେଲେ ଦୁଇଟାରେ ଆମର ସମାନ ଅଛି କି? ସମାନ ସଂଖ୍ୟା ନାହିଁ। ହେଲେ ହେଇଗଲା ଆମର 5, ଦୁଇଟା ବି ସମାନ। ହେଲେ ଆମର ଏଠି ଲେଖିବା ଆମେ ପ୍ରମାଣିତ। ଚାଲ, ଆଗ ନମ୍ବର ଦେଖିବା ଆମେ। ଦେଖ, ଆଗ ନମ୍ବରରେ ଅଛି ଆମର A union B intersection C equal to A union B intersection A union C। ହେଲେ ଫାର୍ଷ୍ଟ ଆମେ ଏଇଟା ଦେଖିବା, A union into B intersection C। ହେଲେ ଏ ଦିଆହେଇଛି ଯେ ଏଇଟା ସହିତ ଆମେ ୟୁନିୟନ୍ କରିବା। ଫାର୍ଷ୍ଟରେ ଆମେ ଇଣ୍ଟରସେକ୍ସନ୍ଟା କରିବା, କାହିଁକିନା ଆମର ଏଠି ବ୍ରାକେଟ୍ ଭିତରେ ଅଛି ଦୁଇଟା। ହେଲେ ଆମେ ସେଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ ସମାନ ସମାନ ସଂଖ୍ୟା 6 7 6 7 ଅଛି, 6 7 ଏଠି ଆମେ ଲେଖିଦେଲୁ। ତାପରେ 1 2 3 4 ଅଛି। 1 2 3 4 ସହିତ ଯଦି ଆମେ ତାକୁ ୟୁନିୟନ୍ କରିଦେବା, ୟୁନିୟନ୍ କରିଦେଲେ ଆମର ବାହାରିଯିବ 1 2 3 4 6 7। ତାପରେ ଆମର ଡାହାଣ ପାର୍ଶ୍ୱ, ଏଟା ବାମ ପାର୍ଶ୍ୱ। ହେଲେ ଆମେ କରିଦେବା ଏଇଟା। ଏଠି ଦିଆହେଇଛି ଆମର ଏର ମାନ ଦିଆହେଇଛି, ୟୁନିୟନ୍ ବିର ମାନ, ଇଣ୍ଟରସେକ୍ସନ୍ ଏଠି ଏର ମାନ, ୟୁନିୟନ୍ ମାନେ ଆମର ସିର ମାନ। ଫାର୍ଷ୍ଟ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଏଇଟା ୟୁନିୟନ୍ ବାହାର କରିବା, ତାର ସହିତ ଏଇଟା ବି ତାର ସହିତ ୟୁନିୟନ୍ ବାହାର କରିବା। ଦୁଇଟା ୟୁନିୟନ୍ ବାହାରିଗଲେ ଲାଷ୍ଟରେ ଶେଷରେ ଆମେ କରିବା ଇଣ୍ଟରସେକ୍ସନ୍। ହେଲା? ହେଲେ ଆମର ଏ ଦୁଇଟାକୁ ୟୁନିୟନ୍ କଲେ ଆମର 1 2 3 4 5 6 7 ବାହାରିଲା। ଆଉ ଏଇଟା 1 2 3 4 ଅଛି, 6 7 8 9 ଅଛି। ହେଲେ ଏ ଦୁଇଟାକୁ କଲେ ଆମର ସେମିତି 1 2 3 4 6 7 8 9 ବାହାରିଲା। ହେଲେ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ କଲେ ସମାନ ସଂଖ୍ୟାଟା ହେବ। ସମାନ ସଂଖ୍ୟା ଦୁଇଟାରେ କ'ଣ କ'ଣ ଅଛି? 1 2 3 4 5 6 7। ଏଠି ଆମର 5 ନାହିଁ, ହେଲେ 1 2 3 4 ଅଛି, 6 7 ଅଛି। ହେଲେ ଏଇଟା ହେଇଗଲା। ହେଲେ ଦୁଇଟା ଆମର ସମାନ ବାହାରିଛି ବୋଲେ ଦୁଇଟା ସମାନ ପ୍ରମାଣିତ ବି ଲେଖିଦେବା। ହେଲା? ଏବେ ଆମେ ଆଗକୁ ଚାଲିବା VI ନମ୍ବରରେ। VI ନମ୍ବରରେ କ'ଣ ଦିଆହେଇଛି ନା, ଦେଖ, ଟିକେ ଜୁମ୍ କରିଦେଉଛି। VI ନମ୍ବରରେ ଦିଆହେଇଛି A intersection B union C equal to A intersection B union A intersection C। ସେ ଅଲଗା ମାନେ ତାର ବିପରୀତ ଦିଆହେଲା ଆମର ଏଠି। ହେଲେ ଆମେ ଏଠି କରିବା, ଏର ମାନ ଦିଆହେଇଛି, ଇଣ୍ଟରସେକ୍ସନ୍ କରିବା ବି ଆଉ ସି ସହିତ, ୟୁନିୟନ୍ ଏ ଦୁଇଟା ତାର ସହିତ ଇଣ୍ଟରସେକ୍ସନ୍ ହେବ। ହେଲେ ଆମର 1 2 3 4, ଆଉ ଏଠି ଦୁଇଟା ଇଣ୍ଟରସେକ୍ସନ୍ ୟୁନିୟନ୍ କଲେ ବାହାରିଲା ଆମର 4 5 6 7 8 9। ହେଲେ ତାର ସହିତ ଇଣ୍ଟରସେକ୍ସନ୍ କଲେ ଖାଲି 4 ଯାକ ଆମର ଦୁଇଟାରେ ସମାନ ଅଛି, ଇଣ୍ଟରସେକ୍ସନ୍ରେ 4 ବାହାରିଲା। ଏବେ ଆମର ଏଇଟା କରିବା। ସେଇଟା କଲେ ଆମର 1 2 3 4 ଅଛି ଆମର ଏଠି, ଏଠି ଦୁଇଟା ଯାକ ଅଛି।
ହେଲେ ଦୁଇଟାରେ ଆମର କ'ଣ ହେଉଛି କି ନା ଇଣ୍ଟରସେକ୍ସନ୍ କଲେ ଆମର ଖାଲି 4 4 ବାହାରିଲା, ଆଉ ଏଇଟାରେ ଇଣ୍ଟରସେକ୍ସନ୍ କଲେ କିଛି ସମାନ ନାହିଁ ବୋଲେ 5, ହେଲେ ଆମର ଏଠି ବି 4 ରହିଲା। ହେଲେ ଆମର ଏଇଟା ବି 4 4 ଦୁଇଟା ବାହାରିଛି ବୋଲେ ପ୍ରମାଣିତ ଦୁଇଟା ସମାନ, ଇକ୍ୱାଲ୍ ଇକ୍ୱାଲ୍। ହେଲେ ଆମର ଭି I ଦେଖିବା। ଦେଖ, A minus B does not B minus A does not ବୋଲେ ଆମର କ'ଣ? ଦୁଇଟା ସମାନ ନୁହେଁ ପ୍ରମାଣ କର। ଏ ମାଇନସ୍ ବି ଏଠି ଦିଆଯାଇଛି ଏ ର ମାନ, ଏଠି ବି ର ମାନ, ହେଲେ ଆମର ମାଇନସ୍ କଲେ ଆମର 1 2 3 ବାହାରୁଛି, କାହିଁକିନା 4 4ରେ ଯାଇ ଆମର ମାଇନସ୍ ହେଇଗଲା। ଏବେ ଏଇଟାରେ ବି ଆମର ବି ମାଇନସ୍ ଏ ଯଦି ଆମେ ଦେଖିବା, ଏଠି ଆମର 4, ଏଠି 4 ରହିଲା, 5 6 7, ହେଲେ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ହେଲେ ଆମର ଏଇଟା ସେଇଟା ଏକା କୁହାଯାଇଛି ଯେ ଦୁଇଟା ସମାନ ନୁହେଁ, ହେଲେ ପ୍ରମାଣିତ ଦୁଇଟା ସମାନ ନୁହେଁ। ଏବେ ଭି ତ୍ରିପଲ I ଦେଖ, A minus B minus C does not A minus into B minus C, ଆମର ସମାନ ନୁହେଁ। ହେଲେ ଆମେ ଦେଖିବା ଏଇଟା ଏ ମାଇନସ୍ ବି ଏଇଟା ଆମର ହେଇଗଲା, ହେଲେ ମାଇନସ୍ ଆମର ଏଇଟା ଆମର ଏ, ଏଇଟା ବି, ଏଇଟା ସି, ଏ ଦୁଇଟାରେ ବ୍ରାକେଟ୍ ଅଛି, ହେଲେ ଦୁଇଟା ଆଗରେ କରିବା, ମାଇନସ୍ କଲେ ଦୁଇଟାରେ ଆମର 1 2 3 4 ବାହାରିଲା, ଆଉ ଏଠି ମାଇନସ୍ 6 7 8 9, 6 7 8 9 ସହିତ ଆମେ ଯଦି କଲେ 1 2 3 ବାହାରୁଛି ଆମର ଆନ୍ସର୍। ଆଉ ଏଇଟା ଯଦି ଆମେ କରିବା, ଏଠି 1 2 3 4 ଆଉ ଏଠି 4 5 6 7, ବ୍ରାକେଟ୍ କେଉଁଟାରେ ଅଛି? ଏଇ ବି ଆଉ ସିରେ। ହେଲେ ବି ଆଉ ସିଟା ଯଦି କରିବା ଆମେ 6 7 6 7, ଏଠି ରହିଲା ଆମର ମାଇନସ୍ କରିକିନା 4 5, ଆଉ ଏଠି ଆମର 1 2 3 4, ହେଲେ 4 ଯାଇ ଆମର ହେଲା ଏଠି 1 2 3 ବାହାରିଲା। ଏ କ୍ଷେତ୍ରରେ A B C minus C equal to A minus B C, ହେଲେ ଦୁଇଟା ଆମର ସମାନ ବାହାରିଛି କି ନାହିଁ? କିନ୍ତୁ ଏଠି କୁହାଯାଇଛି ଯେ ପ୍ରମାଣ କର ସମାନ ନୁହେଁ ବୋଲି, କିନ୍ତୁ ଏଇଟା ପ୍ରମାଣ ଆମର ହେଉଛି ଆମର ଠିକ୍। ହେଲେ ଆମେ ଏଠି ଲେଖିଦେବା ଯେ ଏ କ୍ଷେତ୍ରରେ ଏଇ ଦୁଇଟା ହେଉଛି ସମାନ ବୋଲି। ବୁଝିଗଲା ପିଲାମାନେ? ଆଜି ପାଇଁ ଏତିକି ଥାଉ।